କିଛି ସମୟ ପରେ ଆରମ୍ଭ ହେବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଏଥିପାଇଁ ମଣିପୁରରେ ପହଞ୍ଚି ସାରିଛନ୍ତି ରାହୁଲଙ୍କ ସହ ତମାମ କଂଗ୍ରେସର ନେତା। ପୁଣି ଥରେ ରାହୁଲଙ୍କ ଯାତ୍ରା ଆରମ୍ଭ ହେଉଥିବାରୁ ଉତ୍ସାହିତ ରହିଛି କଂଗ୍ରେସ। ମଣିପୁରରୁ ଏହି ଯାତ୍ରାର ଶୁଭାରମ୍ଭ କରିବେ ରାହୁଲ ଗାନ୍ଧୀ। ମଣିପୁର ରାଜଧାନୀ ଇମ୍ଫାଲରୁ ମୁମ୍ବାଇ ପର୍ଯ୍ୟନ୍ତ ଦୀର୍ଘ 6200 କିଲୋମିଟର ବ୍ୟାପୀ ଏହି ଯାତ୍ରା ଚାଲିବ। ଏଥିପାଇଁ ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ ରାହୁଲଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ମଣିପୁର ଗସ୍ତରେ ରହିଛନ୍ତି। ଏହି ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ସାମିଲ ହେବେ। ଏହି ଯାତ୍ରା 14 ରାଜ୍ୟର 85 ଜିଲ୍ଲା ଅତିକ୍ରମ କରିବ। ପୂର୍ବରୁ ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀ ପାଦରେ ଚାଲି ଚାଲି 5 ମାସରେ ତାମିଲନାଡୁର କନ୍ୟାକୁମାରୀରୁ ଜାମ୍ମୁ କାଶ୍ମୀରର ଶ୍ରୀନଗର ଯାଏ 3500 କିଲୋମିଟର ଅତିକ୍ରମ କରିଥିଲେ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ କିନ୍ତୁ ବସ୍ରେ ଯିବେ। ଏହି ଅବସରରେ ବିଭିନ୍ନ ସ୍ଥାନରେ ରାଲି ଓ ସାଧାରଣ ସଭା କରିବେ ରାହୁଲ ଗାନ୍ଧୀ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଦେଶର ପ୍ରତି ଘରେ ପହଞ୍ଚିବ କଂଗ୍ରେସ। ଯେ ପର୍ଯ୍ୟନ୍ତ ଦେଶର ଗରିବ, ଦଳିତ, ପଛୁଆ ବର୍ଗଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଦଳର ଏହି ଲଢ଼େଇ ଜାରି ରହିବ। ବେରୋଜଗାର, ଦରଦାମ ବୃଦ୍ଧି, ଜାତୀୟ ସୁରକ୍ଷା, ମହିଳାଙ୍କ ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ।
हर नागरिक को मिले, इस उद्देश्य को लेकर राहुल जी ने यात्रा शुरू करी है और 6000 किलोमीटर की यात्रा एक मायने रखती है। मैं उम्मीद करता हूँ पूरे देश के अंदर यात्रा तो एक भाग में होगी, तो मैसेज पूरे मुल्क के हर प्रदेश में, हर जिले में, हर गांव में जाएगा, हर घर में जाएगा कि वास्तव में जो चुनौतियां हैं उसमें प्रत्येक व्यक्ति को न्याय मिलना जरूरी है। अन्याय, अत्याचार, उत्पीड़न किसी का नहीं हो। मैं समझता हूं कि बहुत शानदार तरीके से यात्रा प्रारंभ हो रही है और राहुल जी की सोच जो है।
ପାଖେଇ ଆସିଲାଣି ସମୟ, ସଜେଇ ହେଲାଣି ଶ୍ରୀକ୍ଷେତ୍ର। ନୂଆ ରୂପ ପାଇବାକୁ ଯାଉଛି ଆମ ନୀଳାଚଳ। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେଉଛି। ଏହା ପୂର୍ବରୁ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆସନ୍ତା 16 ତାରିଖରେ ଆୟୋଜନ ହେଉଛି ଶ୍ରୀ ଜଗନ୍ନାଥ ପଦଯାତ୍ରା। ଏହି ପଦଯାତ୍ରା ଭୁବନେଶ୍ୱରରୁ ବାହାରି ପୁରୀରେ ପହଞ୍ଚିବ। ଜଗନ୍ନାଥ ସଂସ୍କୃତି ଓ ଚେତନାର ପ୍ରଚାର ଓ ପ୍ରସାର ପାଇଁ ନ୍ୟୁଜ୍ 18 ଓଡ଼ିଆର ଏହି ପ୍ରୟାସ। 16 ତାରିଖ ଭୁବନେଶ୍ୱର ଏହି ପଦ ଶୁଭାରମ୍ଭ ହେବ। ଶୁଭାରମ୍ଭ ସ୍ଥାପନ ହେଉଛି ସପ୍ତସତୀ ମନ୍ଦିର, ଗୋଲେଇ, ଭୁବନେଶ୍ୱର ପୁରୀ ବାଇପାସ୍, ଭୁବନେଶ୍ୱର।
ପାଖେଇ ଆସିଲାଣି ସମୟ, ସଜେଇ ହେଲାଣି ଶ୍ରୀକ୍ଷେତ୍ର। ନୂଆ ରୂପ ପାଇବାକୁ ଯାଉଛି ଆମ ନୀଳଚକ୍ର। ଆସନ୍ତା ଜାନୁଆରୀ 17 ତାରିଖରେ ଲୋକାର୍ପଣ ହେବାକୁ ଯାଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆଉ ଏହା ପୂର୍ବରୁ ନ୍ୟୁଜ୍ 18 ତରଫରୁ ଆୟୋଜନ ହେଉଛି ଶ୍ରୀ ଜଗନ୍ନାଥ ପଦଯାତ୍ରା। ଆଉ ଏହି ପଦଯାତ୍ରାରେ ମୁଁ ସାମିଲ ହେଉଛି। ଏହି ପଦଯାତ୍ରା ଭୁବନେଶ୍ୱରରୁ ଆରମ୍ଭ କରି ପହଞ୍ଚିବ ପୁରୀଠାରେ। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ଏହା ଏକ ଅଭିନବ ପ୍ରୟାସ। ଜାନୁଆରୀ 16 ତାରିଖରେ ସକାଳ 8ଟାରେ ଏହି ପଦଯାତ୍ରା ଆରମ୍ଭ ହେବ ଭୁବନେଶ୍ୱରର ସପ୍ତସତୀ ମନ୍ଦିର ଗୋଲେଇ ଛକ, ପୁରୀ ବାଇପାସ୍ ରୋଡଠାରେ। ଅନୁରୋଧ କରିବି, ସମସ୍ତେ ଯୋଗଦାନ କରନ୍ତୁ। ଜୟ ଜଗନ୍ନାଥ।
ପାଖେଇ ଆସିଲାଣି ସମୟ, ସଜେଇ ହେଲାଣି ଶ୍ରୀକ୍ଷେତ୍ର। ନୂଆ ରୂପ ପାଇବାକୁ ଯାଉଛି ଆମ ନୀଳାଚଳ। ଆଗାମୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉନ୍ମୋଚନ ହେବାକୁ ଯାଉଛି। ଏହାର ଠିକ୍ ପୂର୍ବରୁ, ମାନେ 16 ତାରିଖ ଦିନ ନ୍ୟୁଜ୍ 18 ଓଡ଼ିଆ ତରଫରୁ ହେବାକୁ ଯାଉଛି ଶ୍ରୀ ଜଗନ୍ନାଥ ପଦଯାତ୍ରା। ଏହି ପଦଯାତ୍ରା ଭୁବନେଶ୍ୱରରୁ ଆରମ୍ଭ ହୋଇ ପୁରୀରେ ପହଞ୍ଚିବ। ମୁଁ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହେବାକୁ ଯାଉଛି। ଆଉ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ଅଞ୍ଚଳ ଦେଇ ଏହି ପଦଯାତ୍ରା ଗଲାବେଳେ ଆପଣ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୁଅନ୍ତୁ ଆଉ ସ୍ୱାଗତ କରନ୍ତୁ। ଆସନ୍ତା 16 ତାରିଖ ସକାଳ 8ଟାରୁ ଭୁବନେଶ୍ୱର ସପ୍ତସତୀ ମନ୍ଦିର ଗୋଲେଇ ଛକ, ପୁରୀ ଭୁବନେଶ୍ୱର ବାଇପାସ୍ ଠାରୁ ଏହି ପଦଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ ଅନୁରୋଧ, ନିଶ୍ଚିତ ଯୋଗ ଦେବେ। ଜୟ ଜଗନ୍ନାଥ।